ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମାତ୍ର ଅଧ କପ୍ ଚୁଡ଼ାରେ ମୁଡ଼କି। ଆଉ ଏ ମୁଡ଼କି ଏତେ ଟେଷ୍ଟି ରହିବ, ଆପଣ ମାର୍କେଟରୁ ତ ସବୁବେଳେ କିଣିକିରି ଆଣୁଛନ୍ତି, କିନ୍ତୁ ମାର୍କେଟର ମୁଡ଼କିଠୁ ବି ଏଇଟା ଏତେ କ୍ରିସ୍ପି ଆଉ ଏତେ ଟେଷ୍ଟି ରହିବ। ଆପଣମାନେ ଥରେ ୟାକୁ ବନେଇନ୍ତୁ ଆଉ ଦେଖିବେ ରେଜଲ୍ଟ କେତେ ବଢ଼ିଆ ଆସୁଛି। ଥରେ ବନେଇଲେ ବାରମ୍ବାର ବନେଇବେ ଆଉ କେବେ ବି ମାର୍କେଟରୁ ଆଣିବାକୁ ଚାହିଁବେନି। ବହୁତ ସହଜରେ, ବହୁତ ଇଜି ପ୍ରୋସେସ୍ରେ, କମ୍ ସମୟରେ ଆପଣ ବହୁତ ଗୁଡ଼ିଏ ମୁଡ଼କି ପ୍ରସ୍ତୁତ କରିପାରିବେ। ପିଲାମାନଙ୍କୁ ବି ବହୁତ ଭଲ ଲାଗେ, ଚା ସାଙ୍ଗେ ଖାଇବାକୁ ହେଉ ବା ଗେଷ୍ଟ ଆସିଲେ ଖାଇବାକୁ। ଏ ମୁଡ଼କି ଆପଣ ନିହାତି ଭାବରେ ସମସ୍ତଙ୍କୁ ଦେବି, ସମସ୍ତଙ୍କ ପ୍ରଶଂସାର ପାତ୍ରୀ ହେଇପାରିବେ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ଆପଣମାନଙ୍କୁ ଆଶା କରିବି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି ମୁଡ଼କି।
ତ ଆଜିର ଏଇ ମୁଡ଼କି ପ୍ରସ୍ତୁତ କରିବା ଅଧ କପ୍ ଆମେ ଚୁଡ଼ା ନେଇଛେ। ଏଇ ଅଧ କପ୍ ଚୁଡ଼ାରେ ହିଁ ଆଜିର ଆମର ମୁଡ଼କି ପ୍ରସ୍ତୁତ ହେବ। ପ୍ରଥମେ ଆଗ ଚୁଡ଼ାକୁ ଆମେ ଟିକେ ଶୁଖିଲାରେ ଭାଜି ନେବା। ଏଇଟା ଟିକେ ଭାଜି ହେଇଗଲେ ତା ମଏଶ୍ଚରଟା ଡ୍ରାଏ ହେଇଯିବ, ଯାହାଫଳରେ କି ଆମେ ୟାକୁ ଗ୍ରାଇଣ୍ଡ କରିବା। ଆମର ମୁଡ଼କିଟାକୁ ଏକଦମ ଏକଦମ କ୍ରିସ୍ପି ରହିବ, ଆପଣ ଯଦି ଏଇଭଳି ଭାବରେ ଏଇ ପ୍ରୋସେସ୍ରେ କରୁଛୁ। ତ ଏବେ ୟା ସାଙ୍ଗେ ନେଇଛି ମୁଁ ଅଧ କପ୍ ଯେଉଁ ଭଜା ବୁଟ ଡାଲି ମିଳୁଛି ମାର୍କେଟରେ, ସେ ଭଜା ବୁଟ ଡାଲିକୁ ଆମେ ନେଇଛେ ଅଧା କପ୍। ତ ବୁଟ ଡାଲି ଯଦି ଏଇ ବୁଟ ଡାଲିଟା ଯଦି ନ ପାଇବେ, ଆପଣ ବେସନ ଭାଜିକି ମଧ୍ୟ ଆପଣ ୟା ସାଙ୍ଗରେ ମିଶାଇ ପାରନ୍ତି। ତ ଆମେ ଭଜା ବୁଟ ଡାଲିକୁ ମଧ୍ୟ ୟା ସାଙ୍ଗରେ, ଭଜା ବୁଟ ଡାଲିକୁ ମଧ୍ୟ, ଏଇଟା ଯେଉଁ ନାଲି ବୁଟ ଯେଉଁ ମିଳେ, ନାଲି ବୁଟର ଏଇଟା ହେଲା, ତ ତାକୁ ମଧ୍ୟ ଆମେ ଟିକେ ଭାଜି ନେବା। ଭାଜିଦେବା ଦ୍ୱାରା ହେବ କ'ଣ ନା ତା ମଏଶ୍ଚର ସବୁ ଶୁଖି ମାନେ ଡ୍ରାଏ ହେଇଯିବ, ଯାହାଫଳରେ ଆମକୁ ଏଇଟା ଗ୍ରାଇଣ୍ଡ କରିବା ଆମେ। ଆପଣ ଯଦି ଭଜା ବୁଟ ଡାଲି ବେସନକୁ ଭାଜିକି ମଧ୍ୟ ଆପଣ ପକାଇ ପାରନ୍ତି। କଞ୍ଚା ବେସନ ପକାଇଲେ ଚଳିବ, କିନ୍ତୁ ଭାଜିବା ଦ୍ୱାରା କ'ଣ ତାର ଗୋଟେ ବାସ୍ନାଟା ବହୁତ ବଢ଼ିଆ ରହେ ଆଉ ଟେଷ୍ଟଟା ବି ବହୁତ ଅଧିକା ରହେ। ଆପଣ ତ କରୁଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଗୋଟେ ଥର କରନ୍ତୁ, ଦେଖିବେ ମାର୍କେଟରୁ ବି ଅଧିକା ଟେଷ୍ଟି ରହିବ। ତ ଟିକେ ଭାଜିଦେବା ଗୋଟେ 2 ମିନିଟ୍ 3 ମିନିଟ୍। ଦେଖନ୍ତୁ, ଟିକେ ଇଏ ହେଇଗଲେ ଏଇଟା ଇଏ ହେବା ପାଇଁ ସୁବିଧା, ଗ୍ରାଇଣ୍ଡ ହେବା ପାଇଁ, ଚୁନା ହେବା ପାଇଁ ଭଲ ରହିବ। 2-3 ମିନିଟ୍ ଆକୁ ଭାଜି ନେବା ପ୍ରଥମେ। ଆମର ଭାଜି ହେଇଗଲା। ଏବେ କ'ଣ କରିବା, ଟିକେ ଥଣ୍ଡା ହେଲା ପରେ ଆକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏବେ ଦେଖନ୍ତୁ, ଆମେ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିଛେ, କିନ୍ତୁ ବି ଆମେ ୟାକୁ ଟିକେ ଚଲେଇଦେବା, ଯାହାଦ୍ୱାରା କ'ଣ ହେବ, ଯଦି କିଛି ମାନେ ଟିକେ ରହିଯାଇଥିବ ତାର ଖଦଡ଼ ଅଂଶ, ସେଇଟା ବାହାରିଯିବ। ଆକୁ ଆମେ ଚଲେଇ ନେଲେ ବାକି ଏଇ ଯେଉଁ ଗୁଣ୍ଡ ଥିବ ଛାଡ଼ିଦେବା। ଦେଖନ୍ତୁ, ୟା ସାଙ୍ଗେ ଆମେ ଦେଉଛେ ଗୋଟେ କପ୍ ଦେଉଛେ ଚାଉଳ ଚୁନା। ମାର୍କେଟରୁ ଯେଉଁ ଚାଉଳ ଚୁନା ମିଳୁଛି, ନର୍ମାଲ ମାର୍କେଟ ଚାଉଳ ଚୁନା, ତା ସାଙ୍ଗରେ ଗୋଟେ କପ୍ ଆମେ ମିଶାଇ ଦେଉଛେ। ଚାମଚ ଆମେ ଜୁଆଣି ନେଉଛେ। ଜୁଆଣିକୁ ହାତରେ ଟିକେ ନାକୁ ଇଏ କରିକି ଦେବା, ଚକଟି ଦେବା, ବାସ୍ନାଟା ବଢ଼ିଆ ଆସିବ। 2 ଚାମଚ ମୁଁ ଦେଉଛି ଧଳା ରାଶି। ଏଥିରେ ହାଫ୍ ଚାମଚ ନେଉଛି କଳା ଜିରା। ଆପଣ ପକାଇ ପାରନ୍ତି, ନ ବି ପକାଇ ପାରନ୍ତି। ଅଳ୍ପ ଟିକେ ପକାଇଦେଲେ ଭଲ ଦେଖାଯିବ, ବାସ୍ନା ବି ବହୁତ ବଢ଼ିଆ ରହିବ। ମୁତାବକ ଏଠି ଲୁଣ ଆମେ ଦେଇନେଲେ, ହଳଦୀ ଗୁଣ୍ଡ ସାମାନ୍ୟ ଆମେ ଦେଉଛେ, ଗୁଣ୍ଡ ଟିକେ ନାକୁ ମଧ୍ୟ ଦେଇନେଲେ। ବାସ୍, ସେ ସବୁ ଗୁଡ଼ିକୁ ପ୍ରଥମେ ଆମେ ଶୁଖିଲା ଜିନିଷ ଗୁଡ଼ାକ ଆମେ ମିଶାଇ ନେବା। ଏଥିରେ ଗୋଟେ ଚାମଚ ବଟର ଦେଉଛି। ଆଉ ଜାଗାରେ ଆପଣ ଚାହିଁଲେ ଗୋଟେ ଚାମଚ ଘିଅ ଦେଇପାରନ୍ତି ବା ତେଲକୁ ଗରମ କରିକି 2 ଚାମଚ ଆପଣ ଦେଇପାରନ୍ତି। ବାସ୍, ଆକୁ ମଧ୍ୟ ବଟରକୁ ମଧ୍ୟ ଆ ସାଙ୍ଗରେ ଆମେ ମିଶାଇ ନେବା। ତାପରେ ଏବେ ସବୁ ଗୁଡ଼ାକୁ ଆମେ ହାତରେ ଟିକେ ଭଲ ଭାବରେ ଏଇଭଳି ସବୁକୁ ମିଶାଇ ନେବା। ପ୍ରଥମେ ଫାଷ୍ଟ ଆମେ ସବୁ ଜିନିଷକୁ ଟିକେ ସାଙ୍ଗରେ ମିଶାଇ ନେବା। ପକାଇବାକୁ ଭୁଲି ଯାଇଥିଲି, ହେଙ୍ଗୁ ଟିକେ ମଧ୍ୟ ପକାଇବା, କାହିଁକିନା ବହୁତ ବଢ଼ିଆ ବାସ୍ନା ରହିବ, ଜାଣିଛନ୍ତି। ଦେଖନ୍ତୁ, ଆମ ଚକଟିବା ପାଇଁ ଏଇଠି ପୁରାପୁରି ଏମିତି ପୁରା ଧୂଆଁ ବାହାରୁଥିବା ଗରମ ପାଣିକୁ ଆମେ ବ୍ୟବହାର କରୁଛେ। ଏଥିରେ ଆମେ ପାଣି ଯେତିକି ଦରକାର ହେବ, ପାଣି ସେ ଅନୁସାରେ ଦେବା। ପ୍ରଥମେ ଦେଖନ୍ତୁ, ଏଭଳି ଟିକେ ନାକୁ, ଯେହେତୁ ହାତରେ ଧରି ହେବନି ଗରମ ପାଣିଟା, ପ୍ରଥମେ ଆଗ ଏଇଭଳି ଭାବେ ଟିକେ ମିଶାଇ ନେବା। ଆମ ଚକଟାଟା ଟିକେ ନରମ ରହିବ, ଟାଣ ରହିବନି। ଦେଖନ୍ତୁ, ଟିକେ ଲାଗିବ ଆମର କିଛି ମାନେ ନାହିଁ ଯେ କପେ କପେ ଦେଢ଼ କପ୍ ପାଣି ଲାଗିବ। ସେଇଟା ଅଟା ଉପରେ, ମାନେ ଆମର ଚାଉଳ ଚୁନା ଚୁଡ଼ା ଯେତେ ପାଣି ସୋକ୍ କରିବ, ସେ ଅନୁସାରେ ଡିପେଣ୍ଡ କରୁଛି। ତ ଏ ଚୁଡ଼ା ପକେଇଛେ। ଚୁଡ଼ା ଜାଣିଛନ୍ତି, କଞ୍ଚା ଚୁଡ଼ା ଆମେ ଭାଜିକି ପକେଇଛେ ନା, ଚୁଡ଼ା ପାଣି ଟିକେ ପିଇବ, ତାପରେ ଚାଉଳ ଚୁନା ବି ପାଣି ପିଇବ। ତେଣୁ ଦେଖିକିରି ଯେତିକି ପାଣି ଆପଣଙ୍କର ଚକଟିବା ପାଇଁ, ମାନେ ଗୋଟେ ନରମ ଅଟା ଚକଟିବା ପାଇଁ ଯେତିକି ପାଣି ଆମର ଦରକାର ହେବ, ସେ ଅନୁସାରେ ପାଣି ନେବେ। ପାଣି 2 କପ୍ ପାଖାପାଖି ଲାଗିପାରେ। ଆଉ ଗରମ ପାଣିଟା ଦେବେ। କିନ୍ତୁ ଅଧ କପ୍ ଚୁଡ଼ା ଆମେ ଗୋଟେ କପ୍ ଚାଉଳ ଚୁନା ନେଇଛେ, କିନ୍ତୁ କେତେ ଆମର ବାଟର ହେଲାଣି, କାହିଁକିନା ଚୁଡ଼ା ଫୁଲିଯାଇବ ନା। ତ ଏବେ ହାତରେ ଟିକେ ହାତରେ ଏପଟ ସେପଟ କରିଦେଲା ପରେ ଆମେ ୟାକୁ ଚକଟି ନେବା। ଆଉ ଏତିକି ପାଣି ପାଖାପାଖି 2 କପ୍ ପାଣି ଲାଗିଲା, 2 କପ୍ ତା ଉପରେ ପାଣି ଲାଗିଛି।
ଦେଖିକିରି ଆପଣ ନରମ ଅଟା ଗୋଟେ ଜାଣିପାରିବେ ଆପଣ ଯେତେବେଳେ ଚକଟିବେ ସେତେବେଳେ। ଦେଖନ୍ତୁ, ଅଟାକୁ ଚକଟି ନେଲେ ଆଉ ଦେଖନ୍ତୁ ଏଭଳି ଭାବରେ ବାସ୍ ଫଟାଫଟ ଇନଷ୍ଟାଣ୍ଟ ମୁଡ଼କି ବହୁତ କମ୍ ସମୟରେ ହେବ, କିନ୍ତୁ ଟେଷ୍ଟ ଆପଣ ମାର୍କେଟଠୁ ବି ଅଧିକା ଟେଷ୍ଟ ରହିବ। ସାଙ୍ଗେ ସାଙ୍ଗେ ଛାଣିବା, ତେଲ କଡ଼େଇ ସାଙ୍ଗେ ସାଙ୍ଗେ ବସେଇବା, କିଛି ଆଉ କରିବାର ନାହିଁ। ଯେଉଁ ଛାଞ୍ଚରେ ଆମେ ଛାଣିବା ସେଥିରେ ଟିକେ ତେଲ ଲଗେଇଦେବା ପ୍ରଥମେ ଆମେ। ଆଉ ଏ ମୁଡ଼କି ଛାଞ୍ଚରେ ବି ଆମେ ଦେଖନ୍ତୁ, ଆଜି ଏଇ ଇଏଟା ଦେଉଛି ଛାଞ୍ଚଟା, ତ ଏଥିରେ ବି ଆମେ ତେଲ ଲଗେଇ ନେବା। ବାସ୍, ଏଥିରେ ମଧ୍ୟ ତେଲ ଟିକେ ପକେଇ ଲଗେଇଦେବା, ବାସ୍ ସରିଲା। ଏଇଭଳି ଆମେ ଟିକେ ନେଇ ଆସିଲେ ଆକୁ ଏଇଭଳି ଟିକେ ସିଲିଣ୍ଡ୍ରିକାଲ ସେପ୍ ଦେଇଦେବା। ବାସ୍, ସେ ଦେହରେ ପକେଇଦେଲେ ଆଉ ଟିକେ ବି ଦେଇଦେବା, ଆଉ ଟିକେ ମଧ୍ୟ ଆସିକି ଦେଇନେଲେ। ବାସ୍, ଏବେ ଆମେ ଆକୁ ବନ୍ଦ କରିନେବା ଆଉ ଛାଣିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, କଡ଼େଇରେ ଆମେ ତେଲ ପକେଇ ନେଇଛେ ଆଉ ଆମେ ଆମର ଦେଖନ୍ତୁ ଏଇଭଳି ଭାବରେ ପୁରା ଷ୍ଟ୍ରେଟ୍ ଆମେ ଉପରୁ ବି ଦେଖାଉଛି, ଏକଦମ ପରଫେକ୍ଟ ଆମର ହେଇଛି। ଯେମିତି ବି ଆପଣ ୟାକୁ କରିପାରନ୍ତି, କାଟିଦେବେ, ଦେଖାଯାଉଛି ବା ନାଇଁ ମୁଁ ଜାଣିପାରୁନି, କିନ୍ତୁ ବଢ଼ିଆ ଭାବରେ ଆମେ ଏକଦମ ପରଫେକ୍ଟ ସୁନ୍ଦର ଭାବରେ ଆମର ଆମେ ପକେଇ ନେଉଛେ। ଦେଖାଗଲା ନା ନାହିଁ ଜାଣିପାରୁନି, ରେକର୍ଡ଼ିଂ ଠିକ୍ସେ ହେଇଛି କି ନ ହେଇଛି, କିନ୍ତୁ ଆମର ପରଫେକ୍ଟଲି ଏଇଟା। ଆଞ୍ଚକୁ ପ୍ରଥମେ ମୁଁ ହାଇ ରଖିଛି ଏବେ, କାହିଁକିନା ଯଦି ଏକଦମ ସ୍ଲୋ କରିଦେବେ ତାହେଲେ ସେଇଟା କ'ଣ ହେବ ନା ତେଲ ବେଶୀ ପିଇଯିବ। ଏତେ ସ୍ଲୋ କରିବା ଦରକାର ନାହିଁ। ମିଡ଼ିୟମ୍ ଆଗ ପ୍ରଥମେ 1 ମିନିଟ୍ ହାଇ ରଖି ମିଡ଼ିୟମ୍ ହାଇରେ ଛାଣିବେ ଜିନିଷ, 2-3 ମିନିଟ୍ ଭିତରେ ହେଇଯିବ। କିନ୍ତୁ ପରଫେକ୍ଟ ପାଣି ହେବନି କି ବେଶୀ ମାନେ ପାଣିଆ ହେଇଗଲେ ବି ସେପ୍ ଠିକ୍ ରହିବନି। ରଙ୍ଗ ବଦଳିଗଲାଣି, ଏବେ ଆମେ ଆକୁ କାଢ଼ିବା। ଆଉ ଥରେ ବି ବନେଇକି ଦେଖାଉଛି ମୁଁ ଆପଣଙ୍କୁ କେତେ ସହଜ ଭାବରେ ଆମର ଇଏ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ବିଲକୁଲ ମାନେ ଭାଙ୍ଗୁନି, ଏତେ ପରଫେକ୍ଟ ହେଇଛି, ବିଲକୁଲ ବି ଟିକେ ଭାଙ୍ଗୁନି। ଏକାଥରକେ ମୁଁ ପକେଇ ନେଲି, କିଛି ବି ଭାଙ୍ଗିନି ପୁରା। ଗୋଟେ ଦେଖନ୍ତୁ, ଗୋଟେରେ ପୁରାପୁରି ହେଇଛି, ତାମାନେ ଆମର ଯେଉଁ ଆଣଟା ଏକଦମ ପରଫେକ୍ଟ ହେଇଛି। ଦେଖୁଛନ୍ତି ନା କେତେ ବଡ଼ଟେ ହେଇଯାଇଛି, ପୁରାପୁରି ଟିକେ ବି ଭାଙ୍ଗିନି। ଆପଣଙ୍କୁ ହଇରାଣ ହେବେନି, ଆରାମସେ ହେଇଯିବ। ଥରେ ଯଦି ସକ୍ସେସଫୁଲି ୟାକୁ କରିନେଲେ ସବୁବେଳେ କରିବାକୁ ଚାହିଁବେ। ଦେଖନ୍ତୁ, ଗୋଟେ ଥରରେ କେତେ ବଡ଼ଟା ହେଇଗଲା, ପୁରା ଗୋଟିକିଆଟା ହେଇଯାଇଛି। ତ ଏବେ ୟାକୁ ମୁଁ ଉଲଟେଇ ନେଉଛି, କିଏ ବି ଭାଙ୍ଗିନି। ପରଫେକ୍ଟଲି ଯଦି ହେଇଥିବ ତାହେଲେ ଆପଣଙ୍କର ବିଲକୁଲ ଭାଙ୍ଗିବନି। ପୁରାପୁରି ଗୋଲ୍ଡେନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ଆମେ ୟାକୁ ଏପଟ ସେପଟ କରିକି 3 ମିନିଟ୍ 4 ମିନିଟ୍ ଭିତରେ ଆମର ହେଇଯିବ। କେତେ ସୁନ୍ଦର ଭାବରେ ହେଇଛି ଆପଣ ଦେଖନ୍ତୁ। ଆପଣ ଚାହିଁଲେ ଯଦି ଆପଣ ଏକାଥରେ ନ ପକାଇ ପାରିବେ, ଥାଳିରେ ଆପଣ କରିଦେଇକି ତାକୁ ମଧ୍ୟ ଆପଣ କାଢ଼ି ପାରନ୍ତି, ମାନେ ଛାଣି ପାରନ୍ତି। କେତେ ମୁଡ଼କି ଆମର ହେଇଛି, ଅଧା କପ୍ ଚୁଡ଼ା ଆଉ 1 କପ୍ ଚାଉଳ ଚୁନାରେ କେତେ ବଢ଼ିଆ ଭାବରେ ବି ପ୍ରସ୍ତୁତ ହେଇଛି ଆପଣ ଦେଖୁଛନ୍ତି। ପୁରା ମାନେ ଆଉ ଏତେ କ୍ରିସ୍ପି ହେଇଛି, ଆପଣଙ୍କୁ ଭାଙ୍ଗିକି ମୁଁ ଦେଖାଉଛି। ଆପଣ ଥରେ ଯଦି ଆକୁ ପ୍ରସ୍ତୁତ କରିବେ, ଆପଣ ବିଶ୍ୱାସ କରନ୍ତୁ ମାର୍କେଟରୁ ବିଲକୁଲ ଆଣିବାକୁ ଚାହିଁବେନି। କିନ୍ତୁ କେତେ ମୁଡ଼କି ଆମର ପ୍ରସ୍ତୁତ ହେଇଛି ଆଉ କେତେ ବଢ଼ିଆ ଭାବରେ ବି ଏହା ପ୍ରସ୍ତୁତ ହେଇଛି। ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ କି ହେଇଛି। ଆଉ ଭାଙ୍ଗି ମାନେ କେତେ ବଢ଼ିଆ ଭାବରେ ଆମର ମୁଡ଼କି ପ୍ରସ୍ତୁତ ହେଇଛି। ଇଏ ଦେଖାଉଛି କେତେ ବଢ଼ିଆ ଭାବରେ ଆମର ମାନେ ଦେଖିକିରି ଆପଣ ଏକଦମ କ୍ରିସ୍ପି ଆଉ ଏତେ ଟେଷ୍ଟି ରହିବ। ଆପଣ ଥରେ ପ୍ରସ୍ତୁତ ଯଦି କରୁଛନ୍ତି, କେତେ ମାନେ ଏତେ କ୍ରିସ୍ପି ମୁଡ଼କି ନ କଲା ପର୍ଯ୍ୟନ୍ତ ଆପଣ ବିଶ୍ୱାସ ବି କରିବେନି।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ହିଁ ମୁଡ଼କିକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ଟ୍ରାଏ କରିବେ। ଆପଣମାନଙ୍କର କେମିତି ରହିଲା ଲେଖି ଜଣାଇବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।